କଟକ ସାଇବର କ୍ରାଇମ୍ କରିଥିବା 7 ଜଣଙ୍କୁ ଗିରଫ କରିଲା କମିଶନର ପୋଲିସ। ଆପ୍ ମାଧ୍ୟମରେ ପଇସାକୁ ଦୁଇଗୁଣ କରିବା ପାଇଁ ଲୋକଙ୍କୁ ଅନଲାଇନ୍ ଦ୍ୱାରା ଲୁଟୁଥିଲେ। ପାଖାପାଖି 90 ଲକ୍ଷ ଟଙ୍କାକୁ ସିଜ୍ କରିଛି କମିଶନରେଟ୍ ପୋଲିସ। ଏଥିରେ 4 ଜଣ ବ୍ୟାଙ୍କ କର୍ମଚାରୀ ମଧ୍ୟ ଗିରଫ କରାଯାଇଛି। ଅନୁସନ୍ଧାନ ଜାରି ରହିଛି। ଜଗନ୍ନାଥ କନଷ୍ଟ୍ରକ୍ସନ ଅଫିସ ନାଁରେ ଅଫିସ କରି ଲୋକଙ୍କୁ ଲୁଟୁଥିଲେ। ଏମାନଙ୍କ ପାଖରୁ ଗୋଟିଏ କାର୍, ଦୁଇଟି ଦୁଇ ଚକିଆ ଗାଡ଼ି, ଚାରୋଟି ଲ୍ୟାପଟପ୍, 40ରୁ 50 ମୋବାଇଲ ଫୋନ୍ ଜବତ କରାଯାଇଛି। ଅନେକ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଏମାନଙ୍କୁ କଟକରୁ ଗିରଫ କରାଯାଇଛି ବୋଲି ସିପି ଦେବଦତ୍ତ ସିଂ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଅନଲାଇନ୍ ଟ୍ରେଡିଂ ଫ୍ରଡ୍ ବିଷୟରେ ଆଉ ଏଟା ଗୋଟେ ବଡ଼ ନେଟୱାର୍କଟା ଧ୍ୱସ୍ତ କରାଯାଇଛି ଏବଂ ଆଗେ ବି ଏହି ପ୍ରକ୍ରିୟା ଆଗେ ବି ଜାରି ରହିଛି। ଆମକୁ ଏଟା ଖବର ମିଳିଥିଲା ତ ଆମ କଟକରୁ ବେସ୍ କରିକେ ଗୋଟେ ଇଣ୍ଟର ଷ୍ଟେଟ୍ ଗୋଟେ ର୍ୟାକେଟ୍ ଚାଲୁଛି। ସେମାନେ ବିଭିନ୍ନ ଆପ୍ର ୟୁଜ୍ କରିକେ, ବିଶେଷ କରି ଆମେ ଏଠି ଟେଲିଗ୍ରାମ, ଯେମିତି ହ୍ୱାଟ୍ସଆପ୍ ଥାଏ ସେମିତି ଟେଲିଗ୍ରାମକୁ ୟୁଜ୍ କରିକେ ଆଉ ସେମାନେ ଲୋକମାନଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବେ, ତୁମେ ଏତେ ପଇସା ଲଗାଅ, ଡବଲ ହେଇଯିବ। ଆଉ ତାପରେ ଲୋକମାନେ ସେଠି ପଇସା ଲଗାଇଲା ପରେ ତାଙ୍କର କିଛି ଶୋ କରିବ, କେତେ ଜଣକୁ 2000, 4000 ହେଇଯିବ ମଧ୍ୟ, ଯଦି ସେ କ୍ୱିଟ୍ କରିଗଲେ ପାଇଯିବେ ମଧ୍ୟ। କିନ୍ତୁ ଯେଉଁ ଅଧିକା ଲଗାଇ ଲଗାଇକି ଯେଉଁ ଲୋକ ସେମିତି ଥାଆନ୍ତି, ସେମାନଙ୍କୁ ଏଟା କରିକି ବିଭିନ୍ନ ତାପରେ ତାଙ୍କର ଏଟା ବିଭିନ୍ନ ବ୍ୟାଙ୍କ ଗୁଡ଼ାକ ବିଭିନ୍ନ ଆକାଉଣ୍ଟରେ ଯାଇକି ଲାଷ୍ଟରେ ତାଙ୍କୁ ଆଉ କିଛି ମିଳିବ ନାହିଁ। ଲାଷ୍ଟ କେବେ ଏତେ ପଇସା ଡିପୋଜିଟ୍ କରିଦିଅ, କେହି 30 ଲକ୍ଷ ହରାଇବ, କେହି 40 ଲକ୍ଷ ହରାଇବ, ଇଣ୍ଟର ଷ୍ଟେଟ୍ ବିଭିନ୍ନ ଜାଗା। अब ଏମାନଙ୍କୁ ଆମେ ଯେଉଁ ଖବର ମିଳିଥିଲା ତା ଉପରୁ ଆମେ କରିକେ ଦେଖିଲୁ ଯେ କିଛି ଲୋକ ଅଛନ୍ତି ଯେଉଁ ସିମ୍ ଆଭେଲେବଲ୍ କରାଉଛନ୍ତି। ଯେଉଁ ଆଜି ଧରା ହେଇଛନ୍ତି ସେ କିଛି ସିମ୍ ଲୋକ, ସିମ୍ ଦେବାଟା। କିଛି ଜଣେ ଅଛନ୍ତି ଯେ ଡିଜାଇନିଂ, ୱେବ୍ ଡିଜାଇନିଂ କରିକି କରିବେ। କିଛି ଅଛନ୍ତି ଚାରି ଜଣେ ପ୍ରାଇଭେଟ କର୍ପୋରେଟ୍ ଏବଂ କର୍ପୋରେଟ୍ ଏଟା ବ୍ୟାଙ୍କ ଏମ୍ପ୍ଲୟି, ଯେଉଁମାନେ 10-10 ହଜାର ନେଇକି ଗୋଟେ ତାଙ୍କର ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଦେବେ। ଯେଉଁଠି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ କ'ଣ, ସେଟା ଯେତେବେଳେ ଆମେ ଖୋଜିବୁ ଯେ କେଉଁଠି କେଉଁ ବ୍ୟାଙ୍କର ପଇସା ବାହାରିଗଲା, ତ ଆଟଲିଷ୍ଟ ମାନେ ଛଅ ସାତଟା ବ୍ୟାଙ୍କ କରିଦେଇଥିବେ, ଏ ବ୍ୟାଙ୍କଠୁ ସେ ବ୍ୟାଙ୍କ, ସେ ବ୍ୟାଙ୍କଠୁ ଏ ବ୍ୟାଙ୍କ, ଆଉ ପୋଲିସ ତାକୁ ଏଟା ଖୋଜୁଥିବ। ଛଅ ସାତ ବ୍ୟାଙ୍କରେ ଏଇଟା ପଡ଼ିଛି। କିନ୍ତୁ ଯାହା ମୂଳ ଜିନିଷଟା ହେଉଛି, ଯାହା ଆମେ ଆଜି ଆରେଷ୍ଟ କଲୁ, ସେଟା ତାଙ୍କର ଏଟା ଫାର୍ଷ୍ଟ ଏଟା କୋର୍ ଏଟା କହିଦେଉଛି। ଟୋଟାଲ ସାତ ଜଣେ ଆରେଷ୍ଟ ହେଇଛନ୍ତି। ସାତ ଜଣେ ଭିତର ଯେଉଁ କଲପ୍ରିଟ୍ ଅଛନ୍ତି, ବାବୁ ନାୟକ ଜଗତସିଂହପୁରର, ପାନାଙ୍ଗ ନାରାୟଣ ଦାସ କଟକ ମାହାଙ୍ଗା କଟକ ଡିଷ୍ଟ୍ରିକ୍ଟର, ରୁଦ୍ରମାଧବ ମହାପାତ୍ରା ଏ ବି ଜଗତସିଂହପୁରର। ଏଇ ତିନି ଜଣେ କଲପ୍ରିଟ୍ ଆରେଷ୍ଟ ହେଇଛନ୍ତି। ଚାରି ଜଣେ ବ୍ୟାଙ୍କ ଏମ୍ପ୍ଲୟି। ବ୍ୟାଙ୍କ ଏମ୍ପ୍ଲୟି ଜଣେ ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କର, ଜଣେ ବନ୍ଧନ bank, Axis bank, Suryoday small finance bank, ଏତେ ବ୍ୟାଙ୍କର ବ୍ୟାଙ୍କ ଏମ୍ପ୍ଲୟି ଏଟା ଆରେଷ୍ଟ ହେଇଛନ୍ତି। ଏହା ଦ୍ୱାରା 90 ଲାଖ ଟଙ୍କା ଫ୍ରିଜ୍ କରାଯାଇଛି ଆକାଉଣ୍ଟ। ଆଉ ଗୁଡ଼ାଏ ଲ୍ୟାପଟପ୍, ଚାରିଟା ଲ୍ୟାପଟପ୍, 69, 69 ମୋବାଇଲ ଫୋନ୍, ତିନି ଡେସ୍କଟପ୍, 215 ସିମ୍ କାର୍ଡ଼, 554 ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ଆଉ ଡେବିଟ୍ ଆଣ୍ଡ କ୍ରେଡିଟ୍ କାର୍ଡ଼ 702, ଏକ ଫୋର୍ ହ୍ୱିଲର, ଦୁଇଟା ଟୁ ହ୍ୱିଲର। ଗୋଟା ପୁଣି ଏଟା କରିଦେଇଛି, ଦେଖିପାରିବେ ଯେ କେତେ ଏଟା ବଡ଼ ଧରଣର ଏଟା ଅଛନ୍ତି। 69 ମୋବାଇଲ ଫୋନ୍ ଅଛି, ପାସ୍ ବହି 554, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ 554, debit credit card 702। ଏସବୁ କରିକି ଏଟା ପୁରା ନେଟୱାର୍କ ଚାଲୁଛି। ଏଇ ନେଟୱାର୍କରେ ଆମେ କିଏ କିଏ ତାର ଶିକାର ହେଇଛନ୍ତି, ପୁରା ଭାରତବର୍ଷରେ ଶିକାର ହେଇଥିବେ ତାର ଲୋକ। ତମେ ଯେଉଁ ଆଇଡେଣ୍ଟିଫାଇ କରିବାଟା ଲାଗିଛି, ଜଣେ ଲୋକ ବାହାରିଛନ୍ତି ଚନ୍ଦୌଲି, ଉତ୍ତରପ୍ରଦେଶ, ଆଉ ଜଣେ ବାହାରିଛନ୍ତି ବିହାରରେ ସୁପୌଲ ଡିଷ୍ଟ୍ରିକ୍ଟ ବାହାର। ଏମିତି ଆଉ ଲୋକ ଆଗେ ଆସିବେ ଯାହାକୁ ଏମାନେ ଠକିଛନ୍ତି। କିନ୍ତୁ କଥା ସେମ୍ ଜିନିଷଟା ରହୁଛି। ଯଦି ଆପଣ କେଉଁଠି ଆଡ଼ଭର୍ଟାଇଜମେଣ୍ଟ ଦେଖି ଜାଣିଲେ ଯେ 50,000 ଲକ୍ଷେ ହେଇଯାଉଛି, 2-4 ଦିନ ଭିତରେ ଲକ୍ଷେ 2 ଲକ୍ଷ ହେଇଯାଉଛି, ତାମାନେ ଅଛି ଯେ ଆପଣଙ୍କ ପାଖରେ ପଇସା ଅଧିକା ହେଇଯାଇଛି, ସେ ପଇସାକୁ କେମିତି କେଉଁଠି ଫୋପାଡ଼ିବା ସେ ଚିନ୍ତାରେ ଲାଗିଯାଏ। ଏଇଟା ଏଇ ପ୍ରକାର ପ୍ରବୃତ୍ତିକୁ ନେଇକି ଡେଲି ଲୋକମାନେ ଶିକାର ହେଉଛନ୍ତି। କିନ୍ତୁ ଏଇଟା ପ୍ରବୃତ୍ତି ଯେଉଁ ମନୁଷ୍ୟର ପ୍ରବୃତ୍ତି ଆଉ କ'ଣ ସେଇଟା ଆମେ ଏଇଟା ବହୁତ ଉଦ୍ୟମ କରିକି ଏଇଟା ତାର ତା ଭିତରେ
ଶିକାରକୁ ଟ୍ରେସ୍ କେମିତି କରୁଥିଲେ ନା ଶିକାର ତାଙ୍କ ଜାଲରେ ପଡୁଥିଲା ବା ଯୋଉ ଚାହୁଁଥିଲେ?
ଶିକାରୀକୁ କେବଳ ସେଟା ଦେବାର ଅଛି ଆଡ଼ଭର୍ଟାଇଜମେଣ୍ଟ।
ଆଉ ଶିକାର ତ ବର୍ତ୍ତମାନ ବିଲକୁଲ ଅଛି, ଲକ୍ଷ 2 ଲକ୍ଷ ହେବାଟା ହଉ, 2 ଲକ୍ଷକୁ 4 ଲକ୍ଷ ହେବାଟା, ସେଇଟା ଆମେ ସଚେତନ କରିବାକୁ ଚାହୁଁଛୁ। ଏତେ ଦିନ ଡଲଫିନ୍ ବନିକି ଜଣେ ଜଣେ ବୁଲିଲେ, ଏକ ମାସ ଏଟା ହେଲା, କିନ୍ତୁ ଲୋକମାନଙ୍କ ନାହିଁ। ପ୍ରାୟ ଯେତେବେଳେ ସେମାନେ ଲଗାଇବେ ପଇସା, ତୁରନ୍ତ ନେକ୍ସଟ ଡେ 50% ବଢ଼ିଗଲା। ଯେଉଁ ପଇସା କଟୁଛି, ସେଟା ତ ବ୍ୟାଙ୍କରେ କଟୁଛି। ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲେ ସେତିକି ପଇସା କମି ଯାଇଛି। ଯେ ଆସୁଛି, ଯାହାକୁ ଲୋକ ଯାହା ଦେଖିକି ଲୋକ ଖୁସି ଅଛି, ସେ ଆଉ କୋଉଠି ଯାଉନାହିଁ। ବସ୍ ଏଇଠି ଇନଷ୍ଟାଗ୍ରାମରେ, ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ହିଁ ଦେଖାଯାଉଛି। ଏମାନେ ଯେଉଁ ସମସ୍ତେ ଧରା ପଡ଼ିଛନ୍ତି, ସମସ୍ତେ ଓଡ଼ିଶା ଲୋକ, ଏବେ କଟକ ଜିଲ୍ଲା ଲୋକ ଧରା ପଡ଼ିଛନ୍ତି। କିନ୍ତୁ ଏମାନଙ୍କ ଯେଉଁ ଶିକାର ବର୍ତ୍ତମାନ ଯାହା ଆମେ ଖୋଜୁଛୁ, ସେମାନେ ଶିକାର ଦୁଇ ଜଣ, ଜଣେ ଉତ୍ତରପ୍ରଦେଶ ଏବଂ ଜଣେ ବିହାରରେ ବାହାରିଛନ୍ତି। ଆଉ ବିହାର ଉତ୍ତରପ୍ରଦେଶ ବାଲା ଏଠି ଠକୁଥିବେ। ସେଟା ଏଇଟା ତ ବର୍ତ୍ତମାନ ସାଇବର ସ୍ପେସରେ କିଛି ବାଉଣ୍ଡ୍ରି ନାହିଁ ନା ଯେ କୋଉଠି ଯାଇକି କୋଉଠି ପଇସା।
ସାର୍, କିଏ ଅଛି?
ଏଟା କିଙ୍ଗ ପିନ୍ ଏଟା ବବଲୁ ନାୟକ ଜଣେ ଅଛନ୍ତି ଜଗତସିଂହପୁରର। ସବୁ +2 ପାଠ ପଢ଼ିକି ଅଛନ୍ତି, କିନ୍ତୁ ଯେଉଁ ବହୁତ ପାଠ ପଢ଼ିଛନ୍ତି, ତାଠୁ ମାନଙ୍କୁ ଅଧିକା ବୁଦ୍ଧି ଅଛି।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।